ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ପିକନିକ ହେଲା କାଳ, ଘରକୁ ଫେରିବା ବେଳେ ବୁଡ଼ିଲା ଡ଼ଙ୍ଗା। ଅକାଳେ ଚାଲିଗଲା ୯ ଜଣଙ୍କର ଜୀବନ। ବୁଲେଟିନ୍ ଆରମ୍ଭ କରିବା ବୋଟ ଟ୍ରାଜେଡି ସମ୍ପର୍କିତ ଏହି ଦୁଃଖଦ ଖବର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ନିପାଣିଆରେ ବୁଡ଼ିଲା ଡ଼ଙ୍ଗା। ଏଥିରେ ୯ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ନିଖୋଜ ଅଛନ୍ତି ଜଣେ। ମୃତକମାନେ ହେଲେ ପ୍ରଭାତୀ ସ୍ୱାଇଁ, ଈଶାନ ଦଳାଇ, ସୁଶ୍ରୀ ପଲ୍ଲବୀ ସ୍ୱାଇଁ, ଅନୁ ତରାଇ, ସାଇ ତରାଇ, ଦେବାଶିଷ ସାହୁ, ଦେବସ୍ମିତା ପାଣି, ରୋଜାଲିନ ସାହୁ ଏବଂ ଧନୁ ସାହୁ। ନିଖୋଜ ଜଣକ ହେଉଛନ୍ତି ଶୁଭଶ୍ରୀ ସ୍ୱାଇଁ। ମୃତକଙ୍କ ମଧ୍ୟରେ ୨ ମହିଳା ଥିବାବେଳେ ୭ ଜଣ ପିଲା ଅଛନ୍ତି। ଡଙ୍ଗାରେ ୫୫ ଜଣ ଯାତ୍ରୀ ଥିଲେ। ଉଦ୍ଧାର ହୋଇଥିବା ଲୋକଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ହସିଣା ଗାଁର କିଛି ଲୋକ ବଣଭୋଜି ପାଇଁ ମା ମଙ୍ଗଳା ବୋଟ୍ରେ ଭିତରକନିକା ଯାଇଥିଲେ। ସେଠାରୁ ହୁକିଟୋଲା ଯାଇ ଫେରିବା ବେଳେ ନିପାଣିଆ ନିକଟରେ ଅଘଟଣ ଘଟିଛି। ଉଦ୍ଧାର କାର୍ଯ୍ୟ ପାଇଁ ଅଗ୍ନିଶମ ବିଭାଗର ୩ଟି ଟିମ୍ ମୁତୟନ ଅଛନ୍ତି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ମୃତକଙ୍କର ପରିବାରକୁ ୪ ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପରି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ସମସ୍ତଙ୍କର ସୁରକ୍ଷିତ ଉଦ୍ଧାର ପାଇଁ କାମନା କରିଛନ୍ତି। ଅନ୍ୟପଟେ ଅଧିକ କ୍ଷତିପୂରଣ ଏବଂ ପ୍ରଶାସନର ଅବହେଳାକୁ ଦାୟୀ କରି ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ଜଗତସିଂହପୁର କଟକ ପାରାଦୀପ ରାସ୍ତା ୧୫ ନମ୍ବରରେ ରାସ୍ତାରୋକ କରାଯାଇଛି। ଏହି ଘଟଣାରେ ଡଙ୍ଗା ଚାଳକକୁ ଅଟକ ରଖିଛି ମହାକାଳପଡ଼ା ପୋଲିସ।
ମା ଯାଇଛି, ଝିଅ ଯାଇଛି, ମା ଯାଇଛି, ପୁଅ ଯାଇଛି, ଭାଇ ଭଉଣୀ ବି ଯାଇଛନ୍ତି। ଏମିତି ସମସ୍ତେ ହରି ବର୍ତ୍ତମାନ ସେମାନେ ମ୍ରିୟମାଣ ଅବସ୍ଥାରେ ସମସ୍ତେ ଅଛନ୍ତି।
ସେ ଝାଡ଼ା ହେଇଥିଲେ, ଝାଡ଼ା ହେଲା ପରେ ସେଠୁ ଡଙ୍ଗାଟା ହଠାତ୍ ଲୋକ ଯେତେବେଳେ ଚଢ଼ି ଯାଇଛନ୍ତି, ଡ୍ରାଇଭର ଚଢ଼ିନି, ଡଙ୍ଗା ଲାଗିଗଲା ବୁଦା ମାନେ ଜଙ୍ଗଲରେ। ସେ ଡଙ୍ଗା ବୁଡ଼ି ଗୋଟେ ସାଇଡ଼୍ ୱାନ୍ ସାଇଡ଼୍ ହେଇଯାଇଛି, ସେ ନଉଟି ପଡ଼ିଛି। ନଉଟି ପଡ଼ିଲା ପରେ ଆମେ ଆଉ ଉପାୟ ଶୁଣିଲୁ ଯାହା ସେଠି ତାକୁ 50 ଜଣ ଭଳିଆ ସେ ଉଦ୍ଧାର କରିସାରିଥିଲେ। ଆଉ 9 ଜଣ କହିଲେ ଅଛନ୍ତି ମାନେ ନିଖୋଜ। ଆମେ 2-3 ଘଣ୍ଟା ଏପଟ ସେପଟ ହେଇ ଖୋଜି ଖୋଜିକି ଆଉ ସେ ହେଲା ପରେ ତାର ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ସ୍ଥାନୀୟ ସରପଞ୍ଚ ଆଉ ତାପରେ ଯେଉଁମାନେ ଅଛନ୍ତି ସେମାନେ ସହଯୋଗ କଲେ।
ପାଖାପାଖି 15 ଫୁଟ ସେଠି କିଛି କରିବାର କାହା ପାଖରେ ନଥିଲା। ଆମ ସହିତ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ନିପାଣିଆରେ ବୁଡ଼ିଲା ଡ଼ଙ୍ଗା। ଏଥିରେ ୯ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଦୁଃଖଦ ଘଟଣା, ହୃଦୟ ବିଦାରକ ଦୃଶ୍ୟ। ୯ଟି ମୂଲ୍ୟବାନ ଜୀବନ ଚାଲିଯାଇଛି। ମୃତକମାନେ ପ୍ରଭାତୀ ସ୍ୱାଇଁ, ଈଶାନ ଦଳାଇ ଏବଂ ସବୁଠୁ ବଡ଼ କଥା ହେଉଛି ମୃତକମାନଙ୍କ ମଧ୍ୟରେ ୭ ଜଣ ଶିଶୁ ମଧ୍ୟ ଅଛନ୍ତି। ସ୍ଥାନୀୟ ଡାକ୍ତରଖାନାରେ ଗୁରୁତରମାନଙ୍କୁ ଭର୍ତ୍ତି କରାଯାଇଛି। ସେମାନଙ୍କର ଅବସ୍ଥା ବି ଗୁରୁତର ରହିଛି। ସେପଟେ ମୃତକଙ୍କ ପରିବାରକୁ ୪ ଲକ୍ଷ ଟଙ୍କାରେ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇକି ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଗୋଟେ ପଟେ ହୃଦୟ ବିଦାରକ ଦୃଶ୍ୟ, ଅନ୍ୟପଟେ ମୃତକଙ୍କର ପରିବାରକୁ ଅଧିକ କ୍ଷତିପୂରଣ ପାଇଁ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକମାନେ। କଣ ବର୍ତ୍ତମାନର ସୂଚନା ଆସୁଛି?
ଚିନ୍ତା ଦେଖନ୍ତୁ କି ବର୍ତ୍ତମାନ ରାସ୍ତାରୋକ ତ ସମ୍ପୂର୍ଣ୍ଣ ଭାବେ ହଟିଯାଇଛି। ବର୍ତ୍ତମାନ ଯାହା ତାଜା ସ୍ଥିତି ରହିଛି, ଯୋଉ ଲୋକମାନେ ବୁଡି ଯାଇଥିଲେ, ଯାହାକୁ ଉଦ୍ଧାର କରାଯାଇଥିଲା ଗତକାଲି ସନ୍ଧ୍ୟାରେ, ସେମାନେ ଆସି ପହଞ୍ଚିଛନ୍ତି। ଆଉ ଏପଟେ ଯୋଉ ତାଙ୍କର ଭୂତମଣ୍ଡି ଯୋଉ ଚୌମୁହାଣୀ ଘାଟରେ ଆସି ପହଞ୍ଚିଛନ୍ତି। ପ୍ରାୟ ସମସ୍ତେ ଆସି ପହଞ୍ଚିଲା ପରେ ଗୋଟେ ଏଭଳି ଶୋକାକୁଳ ପରିବେଶ, କାରଣ ତାଙ୍କ ପରିବାର ଲୋକ ତାଙ୍କ ସହିତ ଯେତେବେଳେ ଭେଟାଭେଟି ହେଲା ପରେ ସମସ୍ତଙ୍କ ଆଖିରେ ସେ ଲୁହ, ଯୋଉ ଲୁହ କି ତାଙ୍କର କୋହ ସମ୍ଭରଣା କରି ହେବନି, ତାଙ୍କୁ ସମ୍ଭାଳି ହେଉନି, ସେ ତାଙ୍କର ଏଇଭଳି ଭାବେ ପରିସ୍ଥିତି। ତା ଦେହରେ କିଛି ଲୋକ ମଧ୍ୟ ତାଙ୍କର ବେହୋସ ହେଇଯିବାର, ଚେତାଶୂନ୍ୟ ହେଇଯିବାର ମଧ୍ୟ ଦେଖିବାକୁ ମିଳିଛି। ତାଙ୍କୁ ସମସ୍ତଙ୍କୁ ତୁରନ୍ତ ଭାବେ ଆମ୍ବୁଲାନ୍ସ ବର୍ତ୍ତମାନ ରେଡି ହେଇସାରିଲାଣି, ଆମ୍ବୁଲାନ୍ସ ବର୍ତ୍ତମାନ ନିଆଯାଉଛି। ତାଙ୍କୁ ଏ ପାଖ ସ୍ଥାନୀୟ ଅଠରବାଙ୍କି ମେଡିକାଲ ଅଛି ଏବଂ କୁଜଙ୍ଗ ମେଡିକାଲ ବର୍ତ୍ତମାନ ନିଆଯାଉଛି। ବର୍ତ୍ତମାନ ଏଇଭଳି ଭାବେ ଘଟଣା।
ପିନାକୀ, ଯେଉଁମାନେ ଗୁରୁତର ଅବସ୍ଥାରେ ଥିଲେ ସେମାନଙ୍କର ଚିକିତ୍ସା କିଭଳି ଭାବରେ ଚାଲିଛି, ସେମାନଙ୍କର ଅବସ୍ଥା କିଭଳି ଅଛି ଏବଂ ଯେଉଁ ଜଣଙ୍କ ନିଖୋଜ ଥିଲେ ତାଙ୍କର ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା, ତାଙ୍କ ବିଷୟରେ କଣ ଅପଡେଟ୍ ସୂଚନା ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ପ୍ରଥମ ଆମେ ଯେହେତୁ କହିବା ଯେ ଗୁରୁତରଙ୍କ କଥା, ଗୁରୁତର ଯାହା ଦେଖାଯାଉଛି କିଛି ଛୋଟ ପିଲା ଏବଂ ଯୋଉ ମହିଳାମାନେ ଅଛନ୍ତି, ପ୍ରାୟତଃ ପ୍ରାୟ ସମସ୍ତେ ମହିଳା ଥିଲେ, ଅଧିକାଂଶ ରହିଥିଲେ। ଯୋଉ 40-45 ଜଣ ଆସିଛନ୍ତି, ତା ଦେହରେ ମହିଳା ଅଛନ୍ତି, ବହୁତ ଅଛନ୍ତି, 40 ପାଖାପାଖି ମହିଳା ଅଛନ୍ତି, ଛୋଟ ଝିଅ ମଧ୍ୟ ଅଛନ୍ତି, ବୟସ୍କ ବୁଢା ବୁଢୀ ମଧ୍ୟ ଅଛନ୍ତି, ବୁଢୀ ଲୋକ ଅଛନ୍ତି। ତେଣୁ ବର୍ତ୍ତମାନ ପ୍ରାୟ ସମସ୍ତଙ୍କର ଅବସ୍ଥା ଯେଉଁଭଳି ଭାବେ ରହିଛି, ସମସ୍ତେ ନିଶ୍ଚିତ ଭାବେ ତା ଭିତରୁ 15ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସେ ଯିବେ ହସ୍ପିଟାଲରେ, ବର୍ତ୍ତମାନ ସେମାନେ ମେଡିକାଲ ଚିକିତ୍ସିତ ହେବାକୁ ବର୍ତ୍ତମାନ ଯାଉଛନ୍ତି। ଆମ୍ବୁଲାନ୍ସ ବର୍ତ୍ତମାନ ରେଡି ହେଇଯାଇଛି ଏବଂ ଆମ୍ବୁଲାନ୍ସ ସେମାନେ କିଛି ମଧ୍ୟ ଗଲେଣି। ଏବଂ ଯୋଉ ନିଖୋଜ କଥା କୁହାଯାଏ, ନିଖୋଜ ଶିଶୁର ବର୍ତ୍ତମାନ କୌଣସି ସୁଦ୍ଧା ସନ୍ଧାନ ମିଳିନାହିଁ, ଖୋଜାଖୋଜି ଜାରି ରହିଛି। ଏପଟେ ମଧ୍ୟ ଆମର ଯୋଉ ରହିଛି ଜଗତସିଂହପୁର ଜିଲ୍ଲା ପ୍ରଶାସନ, ଯୋଉ କୁଜଙ୍ଗ ଜିଲ୍ଲା ପ୍ରଶାସନ ଆଉ ଆମର ପାରାଦୀପ ଜିଲ୍ଲା ପ୍ରଶାସନ, ପୋଲିସ, ତହସିଲଦାର, ବିଡିଓ ସମସ୍ତେ ବର୍ତ୍ତମାନ ଏଡିଏମ୍ ଏବଂ ଆଡିସନାଲ ଏସପି ସମସ୍ତେ ବର୍ତ୍ତମାନ ଆସିଛନ୍ତି, ଉଦ୍ଧାର ହେଇକି ଅଛନ୍ତି। କିଭଳି ଭାବେ ମେଡିକାଲରେ ତାଙ୍କୁ ନେଇକି କରାଯିବ ସେଇ ବର୍ତ୍ତମାନ ବ୍ୟବସ୍ଥା ଚାଲିଛି। ଏବଂ ଅପରପକ୍ଷେ ଯୋଉମାନେ ଆସିବେ, ଯୋଉ ମୃତଦେହ ବର୍ତ୍ତମାନ ଆସିନି, ଆଉ କିଛି ସମୟ ପରେ ଆସିବ। ସେ ଆସିଲା ପରେ ବ୍ୟବସ୍ଥା କରାଯାଇ ପରିବାରକୁ ହସ୍ତାନ୍ତର କରାଯିବ, ସେ ହେଉଛି ଦ୍ୱିତୀୟ କଥା।
ତେବେ ମୃତଦେହଗୁଡ଼ିକୁ କିଭଳି ଅଣାଯାଉଛି ଏବଂ କ'ଣ ବର୍ତ୍ତମାନ ସେ ନେଇ କ'ଣ ସୂଚନା ରହିଛି?
ମୃତଦେହ ଗୋଟେ ସ୍ୱତନ୍ତ୍ର ଅଲଗା ବୋଟରେ ଆସୁଛି, କାରଣ ଏଇ ଯୋଉମାନେ ଉଦ୍ଧାର ହେଇଥିଲେ ସେମାନେ ହିଁ ପ୍ରଥମେ ଗୋଟେ ବୋଟରେ ଆସି ପହଞ୍ଚି ସାରିଲେଣି ଏବଂ ମୃତଦେହକୁ ପଛ ବୋଟରେ ଅଣାଯାଉଛି। ଏବଂ ଯାହା ଆମ ପାଖରେ ଅଛି, ଏବଂ ଯେହେତୁ ଗୋଟେ ଶିଶୁ ନିଖୋଜ ଅଛି, ମିଳିନାହିଁ, ତାକୁ ହିଁ ଅପେକ୍ଷା କରାଯାଇଛି। କିଛି ସମୟ ଭିତରେ ଯଦି ତାର କିଛି ସନ୍ଧାନ ମିଳିବ କି ଯଦି କଣ ହୁଏତ ତାର ଶେଷ ନିଷ୍ପତ୍ତି ପରେ ଅନ୍ୟ ବୋଟରେ ପଛରେ ଆଉ କିଛି ଘଣ୍ଟା ପରେ ସମସ୍ତ ମୃତଦେହ ଏକାଠି ଆସିବ ବୋଲି ସେପଟେ ପୋଲିସ ପ୍ରଶାସନ ପକ୍ଷରୁ ଯାହା ସେପଟେ ସୂଚନା ମିଳିଲା ପରେ ଏଠି ଆମ ପକ୍ଷରେ ପ୍ରଶାସନିକ ସ୍ତରରେ ଯାହା ସୂଚନା ମିଳିଛି। ଏବଂ ସ୍ଥାନୀୟ ଲୋକମାନଙ୍କ କହିବା କଥା ଯେ ସେ ମୃତଦେହ ମଧ୍ୟ ତାଙ୍କର କିଛି ଲୋକ ମଧ୍ୟ ସେଠି ଅଛନ୍ତି, ତାଙ୍କ ପରିବାର କିଛି ଲୋକ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ସାଙ୍ଗରେ ଆସିବେ। ଯେଉଁମାନେ ସ୍ଥାନୀୟ ଲୋକ ଯାଇଛନ୍ତି କଥା ସେମାନେ ମଧ୍ୟ ଏଠି ଅଛନ୍ତି, ତାଙ୍କ ସେଇ ଜାଗାରେ ଅଛନ୍ତି, ଯୋଉ ମହାକାଳପଡ଼ାରେ ଅଛନ୍ତି ନଦୀ ଘର ପାଖରେ, ଯୋଉ ସେଇ ଜାଗାରେ ବର୍ତ୍ତମାନ ମୃତଦେହକୁ ସାଙ୍ଗରେ ନେଇକି ଆସିବେ। ସେଟା ବର୍ତ୍ତମାନ ଟିକେ ବିଳମ୍ବ ହେଉଛି, କିନ୍ତୁ।
ପିନାକୀ ମହାନ୍ତି ଥିଲେ ଆମ ପ୍ରତିନିଧି, ସୂଚନା ଦେଉଥିଲେ ଆମକୁ ମୃତକମାନଙ୍କୁ ଏକ ସ୍ୱତନ୍ତ୍ର ଡଙ୍ଗା ଦ୍ୱାରା ଅଣାଯାଉଛି ଏବଂ ଯେଉଁମାନେ ଆହତ ହୋଇଛନ୍ତି, ଗୁରୁତର ଆହତ ଯେଉଁମାନେ ହୋଇଛନ୍ତି ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଉଛି। ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ଯେହେତୁ 9 9ଟି ଜୀବନ ଚାଲିଯାଇଛି। ସବୁବେଳେ ଦୁର୍ଘଟଣା ଘଟିବା ପରେ ହିଁ ଏହାର ସମାଧାନ ବା ପ୍ରତିକାର ବ୍ୟବସ୍ଥା କରାଯାଇଥାଏ। ଏଠି ମଧ୍ୟ ସେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଲାଇଫ୍ ଜ୍ୟାକେଟ୍ କଥା କହିବା ଆମେ କି ଫିଟନେସ୍ କଥା କହିବା, ଅନେକ ଗୁଡ଼ିଏ ଦିଗ ଅଛି, ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ମଧ୍ୟ ରହିଛି। ଘଟଣା ଘଟିଛି, ଆମେ କହୁଛୁ ମହାକାଳପଡ଼ା ବ୍ଲକ ନିପାଣିଆରେ ଡଙ୍ଗା ବୁଡ଼ିକି 9 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି। ନଭେଶ ମହାନ୍ତି ଅଛନ୍ତି ଆମ ପ୍ରତିନିଧି, ଫୋନ୍ ଲାଇନ୍ରେ ମହାକାଳପଡ଼ାରେ ଅଛନ୍ତି ପ୍ରତିନିଧି। ସେଠାରେ ବର୍ତ୍ତମାନ କ'ଣ ସୂଚନା ରହିଛି ନଭେଶଙ୍କଠୁ ଜାଣିବା। ନଭେଶ, କ'ଣ ସୂଚନା ବର୍ତ୍ତମାନ ଆସୁଛି? ଗୋଟେ ପଟେ ଯୋଉ ବୋଟ ଚାଳକ, ଡଙ୍ଗା ଚାଳକ, ତାଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ମହାକାଳପଡ଼ା ପୋଲିସ, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଯଦି ଆମେ ବର୍ତ୍ତମାନର ଅପଡେଟ୍ କଥା କହିବା, ତେବେ ଯୋଉ ବୋଟଟି ଦୁର୍ଘଟଣା ଘଟାଇଥିଲା ସେ ବୋଟଟିକୁ ପୋଲିସ ଜବତ କରିଛି। ଏହା ସହିତ ଗୋଟେ ମାମଲା ମଧ୍ୟ ପୋଲିସ ରୁଜୁ କରିଛି ଏବଂ ଯୋଉ ଡଙ୍ଗା ଚାଳକ କଥା କୁହାଯାଉଛି ତାଙ୍କୁ ବର୍ତ୍ତମାନ ପୋଲିସ ଏକ ପ୍ରକାର ଅଟକ ରଖିଥିଲା ଏବଂ ଏବେ ତାଙ୍କୁ ଛାଡି ଦେଇଛି, ଯେହେତୁ ତାଙ୍କର ମଧ୍ୟ ଗୋଟେ ଶିଶୁକନ୍ୟାର ମୃତ୍ୟୁ ଘଟିଛି, ତେଣୁ ପୋଲିସ ତାଙ୍କୁ ଛାଡି ଦେଇଛି। ଅନୁମାନ କରାଯାଉଛି ପୋଲିସ ପରବର୍ତ୍ତୀ ସମୟରେ ତାଙ୍କୁ ଥାନାରେ ଡାକି ପଚରାଉଚରା କରିବ ଏବଂ ପୁରା ଘଟଣା ନେଇକି ତାଙ୍କର ବୟାନ ମଧ୍ୟ ରେକର୍ଡ ହେବ ଏବଂ ଲାଇସେନ୍ସ ତାଙ୍କର ନଥିଲା ଯାହା ଜଣାପଡୁଛି ଏବଂ ଯେଉଁଥିପାଇଁ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବାକି ଯଦି ଆମେ ଏବେକାର ଅପଡେଟ୍ କଥା କହିବା, ଯୋଉ ଅଞ୍ଚଳରେ ରେସ୍କ୍ୟୁ ଅପରେସନ ଚାଲିଥିଲା ତାହା ଏବେ ବି ଜାରି ରହିଛି, କାରଣ ଆଉ ଜଣେ କୁନି ଝିଅ, 6 ବର୍ଷର ଝିଅ, ସେ ଏବେ ବି ନିଖୋଜ ଅଛି। ଫାୟାର ବ୍ରିଗେଡର ଦୁଇଟି ଟିମ୍ ପୁରା ନଦୀରେ ଛାନଭିନ କରୁଛନ୍ତି, କାରଣ ଯୋଉ ଜାଗାରେ ଦୁର୍ଘଟଣା ଘଟିଥିଲା ସେ ଜାଗାରେ କିଛି ବି ନାହିଁ, ତେଣୁ କାଳେ ନଦୀର ସ୍ରୋତରେ ଭାସି ଯାଇଥିବ ସମ୍ପୃକ୍ତ ଶିଶୁ କନ୍ୟାଟି, ତେଣୁ ତାଙ୍କୁ ଖୋଜା ଖୋଜି ଆରମ୍ଭ ହେଉଛି। କିନ୍ତୁ ବଡ ବିପଦର ସୃଷ୍ଟି କରିଛି ଏଠାରେ ଯୋଉ କୁମ୍ଭୀରମାନେ ଅଛନ୍ତି, ସେମାନେ ନିହାତି ଭାବେ ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟରେ ବହୁତ ବଡ ପ୍ରତିବନ୍ଧକ ସୃଷ୍ଟି କରିଛନ୍ତି। ତେଣୁ ସତର୍କତାର ସହ ଅବଲମ୍ବନ କରି, ସତର୍କତା ଅବଲମ୍ବନ କରି ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ବାରି ବାରି କରି ପୁରା ନଦୀକୁ ବର୍ତ୍ତମାନ ଛାନ ମାରୁଛି। କିନ୍ତୁ ଏପର୍ଯ୍ୟନ୍ତ ପାଖାପାଖି 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ଏପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ସମ୍ପୃକ୍ତ କୁନି ଝିଅ ବିଷୟରେ ମିଳିପାରିନାହିଁ। ଆଶା କରାଯାଉଛି ଖୁବ୍ ଶୀଘ୍ର ସେ ନେଇ ମଧ୍ୟ କିଛି ଉନ୍ନତି ପରିଲକ୍ଷିତ ହେବ। ହୁଏତ କୁନି ଝିଅଟି କୂଳରେ ଲାଗିଯାଇଥାଇପାରେ, ଏ କଥା ମଧ୍ୟ ଆଲୋଚନା ସାଧାରଣ ହେଉଛି ଏବଂ ସାଧାରଣ ଲୋକମାନେ ମଧ୍ୟ ନଦୀର ଉଭୟ ପଟେ ଖୋଜାଖୋଜି ମଧ୍ୟ କରୁଛନ୍ତି। ଯଦି ଏଇ ଯୋଉ ଉଦ୍ଧାର କାର୍ଯ୍ୟ କଥା କହିବା, ନିହାତି ଭାବେ ସ୍ଥାନୀୟ ବାସିନ୍ଦା ବା ସାଧାରଣ ଲୋକେ ବହୁତ ବଡ ହାତ ବଢେଇଛନ୍ତି, କାରଣ ଦମକଳ କେନ୍ଦ୍ର ଏଠାରୁ ଅନେକ ଦୂର ଏବଂ ଦମକଳ କେନ୍ଦ୍ରର କର୍ମଚାରୀ ଆସିବା ପୂର୍ବରୁ ଉଦ୍ଧାର କାର୍ଯ୍ୟ ଅଲମୋଷ୍ଟ ଶେଷ ହୋଇଯାଇଥିଲା। ଏପରିକି ଓଡ୍ରାଫ ଏବଂ ଏନଡିଆରଏଫ ର ମଧ୍ୟ ଟିମ୍ ଥିଲା, ଏନଡିଆରଏଫ ର ଦୁଇଟି ଟିମ୍ ମଧ୍ୟ ନଦୀ ସେପଟେ ଅପେକ୍ଷା କରିଥିଲା, କିନ୍ତୁ ସେମାନେ ଆସିବା ବିଳମ୍ବ ହେଇଯାଇଥିଲା। ଓଡ୍ରାଫ ମଧ୍ୟ ବିଳମ୍ବରେ ପହଞ୍ଚିଥିଲା, କିନ୍ତୁ ତା ପୂର୍ବରୁ ସମସ୍ତ ଯୋଉ ଯାତ୍ରୀ ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ଏଥିରେ ଅନେକ ଲୋକଙ୍କର ଅନେକ ଭୂମିକା ରହିଛି। ବିଶେଷ କରି ଦୁଇ ଜଣ ସାହସୀ ଝିଅ ସେମାନଙ୍କର ପ୍ରତିଭାର ପ୍ରଦର୍ଶନ କରିଛନ୍ତି ଏବଂ ସେମାନେ ମଧ୍ୟ ଯୋଉ ଆହତ ଅଛନ୍ତି ଏବଂ ମୃତ ବ୍ୟକ୍ତିମାନଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି। ସେମାନଙ୍କ ବର୍ତ୍ତମାନ ପ୍ରଶଂସାରେ ଶତମୁଖ ସମଗ୍ର ଅଞ୍ଚଳବାସୀ। ଅପରପକ୍ଷେ ଯଦି ଆମେ କହିବା, ଏବେ ବି ବୋଟରେ ଯିବା ଆସିବା କରୁଥିବା ଲୋକମାନେ ଏବଂ ଲାଇଫ ଜ୍ୟାକେଟ ଏବେ ବି କାହା ପାଖରେ ନାହିଁ।
ଯଦି ଆମେ ତହସିଲଦାରଙ୍କ କଥା କହିବା, ତହସିଲଦାର ସ୍ପଷ୍ଟ କରିଛନ୍ତି ଯେ ଏନେଇକି ନାଉରିଆର ଭୁଲ ରହିଛି ଏବଂ ଯୋଉ ଯାତ୍ରୀମାନେ ବିପଦ ସଂକୁଳ ଅବସ୍ଥାରେ ନିଜ ଜୀବନକୁ ବିପନ୍ନ କଲେ ଏବଂ ପରିବାର ଲୋକକୁ ବିପନ୍ନ କଲେ, ସେମାନଙ୍କର ମଧ୍ୟ ଦାୟିତ୍ୱ ରହିବା କଥା। ଏ ବର୍ତ୍ତମାନ ଏଇଭଳି ସ୍ଥିତି ଯେମିତି ରହିଛି, ତେବେ କାର୍ଯ୍ୟାନୁଷ୍ଠାନ ହେଲେ ଏବଂ ତଦନ୍ତ କରାଗଲେ ନିହାତି ଭାବେ ଆମେ କହିପାରିବା ଏ ଘଟଣାର ପୁନରାବୃତ୍ତି ଭବିଷ୍ୟତରେ ଆଉ ଘଟିବ ନାହିଁ।
ନଭେଶ, ବହୁତ ଗୁଡେ ଦିଗ ଅଛି, ତା ଉପରେ ବର୍ତ୍ତମାନ ଗୁରୁତ୍ୱାରୋପ କରିବାର ସମୟ ଆସିଛି ଏବଂ ସବୁବେଳେ ନଭେଶ ଏଇ ସୂଚନା ଏଇ ଚିତ୍ର ହିଁ ସାମ୍ନାକୁ ଆସେ ଯେତେବେଳେ ଦୁର୍ଘଟଣାଟି ଘଟିଯାଏ ତାର ପୋଷ୍ଟମର୍ଟମ କରାଯାଏ ଦୁର୍ଘଟଣା କାହିଁକି ଘଟିଲା। ଯଦିଓ ଦୁର୍ଘଟଣା ପୂର୍ବରୁ ସେ ସତର୍କ ଯୋଉ ସେଫ୍ଟି ମେଜର୍ସ ଥାଏ, ସେଫ୍ଟି ମେଜର୍ସ ଯଦି ନିଆଯାଇଥାନ୍ତା, ଲାଇଫ୍ ଜ୍ୟାକେଟ୍ ଯଦି ପ୍ରୋଭାଇଡ କରାଯାଇଥାନ୍ତା, ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ମ୍ୟାଣ୍ଡେଟୋରୀ କରାଯାଇଛି ଲାଇଫ୍ ଜ୍ୟାକେଟକୁ, କିଭଳି ପରିସ୍ଥିତିରେ ଏତେ ମାତ୍ରାରେ ଯାତ୍ରୀ ଗୋଟିଏ ଡଙ୍ଗାରେ ଯାଉଥିଲେ ଏବଂ ବିନା ଲାଇଫ୍ ଜ୍ୟାକେଟରେ ଯାଉଥିଲେ, ସେଟା ଗୋଟେ ବଡ଼ ପ୍ରଶ୍ନ ଆସୁଛି।
ନିଶ୍ଚିତ ଭାବରେ ସିଧା ଯଦି ଆପଣ ଡଙ୍ଗାଟିକୁ ଦେଖୁଥିବେ, ଡଙ୍ଗାଟିରେ ଦେଖିକି ତାକୁ ଅନୁମାନ କରାଯାଉ ନାହିଁ ଯେ ଏଥିରେ 20ରୁ ଉର୍ଦ୍ଧ୍ୱ ଲୋକ ବସିପାରିବେ। କିନ୍ତୁ ଆଶ୍ଚର୍ଯ୍ୟ କଥା, ଏଠି 55 ଜଣ ଲୋକ ବସିଥିଲେ। କିଭଳି 55 ଜଣ ଲୋକ ସେଠି ବସିଲେ ଏବଂ ଲୋକମାନେ କିଭଳି ନଈରେ ଯାତ୍ରା କଲେ, ପିକନିକ କଲେ ଏବଂ ସେଠାରେ ଫେରିଲେ, କେହି ବି ଦେଖିଲେ ନାହିଁ। କୌଣସି ପ୍ରଶାସନିକ ଅଧିକାରୀଙ୍କ ଆଖିରେ ଏଇଟା ପଡ଼ିଲେ ନାହିଁ। ଜଙ୍ଗଲ ବିଭାଗ ଅଧିକାରୀ ମଧ୍ୟ ଯାଞ୍ଚ କଲେନି। ନିହାତି ଭାବେ ସରକାରଙ୍କ ପାଖକୁ ରିପୋର୍ଟ ଯାଇଛି। ତହସିଲଦାରଙ୍କ ସୂଚନା ମୁତାବକ ଏ ନେଇକି ଏସ୍ଆରସିକୁ ପ୍ରାଥମିକ ତଦନ୍ତ ରିପୋର୍ଟ ପ୍ରଦାନ କରାଯାଇଛି ଏବଂ ଏସ୍ଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ଆସିବାକୁ ଥିବା ପରବର୍ତ୍ତୀ ନିର୍ଦ୍ଦେଶକୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଅପେକ୍ଷା କରିଛି। ଅପରପକ୍ଷେ ସେପଟେ କହିବା, ଦୁଇଟି ସ୍ୱତନ୍ତ୍ର ବୋଟରେ, ଗୋଟେ ବୋଟରେ 9 ଜଣ ମୃତକଙ୍କୁ ନିଆଗଲା ଏବଂ ଆଉ ଗୋଟେ ବୋଟରେ 45 ଜଣ ଯୋଉ ଯାତ୍ରୀ ଥିଲେ ସେମାନଙ୍କୁ ନିଆଗଲା। ସେମାନେ ବର୍ତ୍ତମାନ କୁଜଙ୍ଗରେ ପହଞ୍ଚି ସାରିଲେଣି ଏବଂ ପୋଷ୍ଟମର୍ଟମ ସେଠି କରାଯିବ। ଦୁଃଖଦ ପରିବେଶ, ସମଗ୍ର ଅଞ୍ଚଳ ଏକ ପ୍ରକାର ସ୍ତବ୍ଧ ହୋଇଯାଇଛି। ପୁରା କେନ୍ଦ୍ରାପଡ଼ା ଜିଲ୍ଲା ମ୍ରିୟମାଣ ଅଛି ଅବସ୍ଥାରେ ଅଛନ୍ତି ସବୁ ଏଠାକାର ଲୋକ, କାରଣ ଏଭଳି ଗୋଟେ ଦୁର୍ଘଟଣା କେବେ ବି ଘଟିନଥିଲା। ଯଦି ଏଠାକାର ସ୍ଥିତି କଥା କହିବା ସ୍ମିତା, ତେବେ ଏଠି ପିକନିକ ଋତୁ ଯୋଉ ଚାଲିଛି, ଭିତରକନିକା ଏବଂ ଏହାର ଆଖପାଖ ଅଞ୍ଚଳରେ କୁମ୍ଭୀର ଚାଷ କରାଯାଉଛି ଏବଂ ଏଠାରେ କୁମ୍ଭୀରମାନଙ୍କୁ ଦେଖିବା।
ନିଶ୍ଚିତ ଭାବରେ ବର୍ତ୍ତମାନ ପିକନିକ ଋତୁ ଚାଲିଛି, ପିକ୍ ଟୁରିଷ୍ଟ ସିଜନ ବର୍ତ୍ତମାନ ରହିଛି। ବା ଏଭଳି ସ୍ଥିତିରେ ଯଦି ଆଉ ଟିକେ ଗୁରୁତ୍ୱ ଆରୋପ କରାଯାଇଥାନ୍ତା, ପ୍ରଶାସନ ତରଫରୁ ଯଦି କଡ଼ାକଡ଼ି ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଥାନ୍ତା, ଲାଇଫ୍ ଜ୍ୟାକେଟ୍ କଥା କହିବା, ଫିଟନେସ୍ କଥା କହିବା କି ଓଭରଲୋଡିଂ କଥା କହିବା, ଯଦି ସବୁ ଉପରେ ଗୁରୁତ୍ୱ ଦିଆଯାଇଥାନ୍ତା ତେବେ ହୁଏତ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିନଥାନ୍ତା କି ଏତେ 9ଟି ଅମୂଲ୍ୟ ଜୀବନ ମଧ୍ୟ ଯାଇନଥାନ୍ତା। ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ଥିଲେ ଆମ ପ୍ରତିନିଧି, ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ। ବର୍ତ୍ତମାନ ପିନାକୀ ମହାନ୍ତି ପୁଣି ଆମ ସହିତ ଯୋଡ଼ି ହୋଇଛନ୍ତି, ଜଗତସିଂହପୁରର ଚୌମୁହାଣ୍ଡିରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି ଅଛନ୍ତି। ପିନାକୀ, କଣ ସୂଚନା ଆସୁଛି ବର୍ତ୍ତମାନ? ପୂର୍ବରୁ ଆପଣ କହୁଥିଲେ କିଭଳି ଭାବରେ ମୃତକମାନଙ୍କୁ ଏକ ସ୍ୱତନ୍ତ୍ର ବୋଟ ଦ୍ୱାରା ଅଣାଯାଉଛି, କଣ ବର୍ତ୍ତମାନ ସୂଚନା ଆସିଛି ଏବଂ ଆହତଙ୍କୁ କିଭଳି ଭାବରେ ହସ୍ପିଟାଲକୁ ପଠାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ ମୃତକମାନେ ଅଛନ୍ତି ସେମାନେ ଆସିନାହାନ୍ତି, ସେମାନଙ୍କୁ ଅଣାଯାଉଛି। କାରଣ ତାଙ୍କର ଯେହେତୁ ଗୋଟେ ଶିଶୁ ନିଖୋଜ ଅଛି, ସେ ଯେହେତୁ ତାକୁ ଖୋଜାଖୋଜି ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ସବୁ ଜାଗାରେ ଖୋଜାଖୋଜି ଚାଲିଛି। ତାଙ୍କର ଯେହେତୁ କୌଣସି ସନ୍ଧାନ ମିଳିପାରି ନାହିଁ, ନିଖୋଜ ଶିଶୁ ଉଦ୍ଧାର କରାଯାଇ ପାରିନି, ତେଣୁ ସିଏ ଶିଶୁକୁ ପାଇଁ ହିଁ ଅପେକ୍ଷା କରାଯାଇ, ନଚେତ ଅନ୍ୟ ସମସ୍ତ 9 ଜଣଙ୍କର ମୃତଦେହ ବର୍ତ୍ତମାନ ସେଇ ଜାଗାରେ ହିଁ ରହିଛି ଯୋଉ ଜାଗାରେ ଦୁର୍ଘଟଣା ଘଟିଥିଲା ଏବଂ ମହାକାଳପଡ଼ାରେ ବତୀଘର ନିକଟରେ। ତେଣୁ ବର୍ତ୍ତମାନ କିଛି ସମୟ ପରେ ଯଦିଓ କୌଣସି ସେ ଶିଶୁର ସନ୍ଧାନ ନ ମିଳେ, ତାହେଲେ ସେ ସମସ୍ତ ଯୋଉ 9 ଜଣ ମୃତଦେହକୁ ବର୍ତ୍ତମାନ ଯୋଉ ଅଣାଯିବ ଏବଂ ଯୋଉ ଶିଶୁମାନଙ୍କର ଏବଂ ମହିଳା ଯୋଉ 2 ଜଣ ଅଛନ୍ତି ସମସ୍ତଙ୍କୁ ଅଣାଯିବ। କିନ୍ତୁ ଏପଟେ ଯଦି ଆମେ ଆହତମାନଙ୍କ କଥା କହିବା, ଆହତମାନେ ଆସି ପହଞ୍ଚି ସାରିଲେଣି। ଯୋଉମାନଙ୍କୁ ଉଦ୍ଧାର କରାଯାଇଥିଲା ସେମାନଙ୍କ ମଧ୍ୟରୁ ପ୍ରାୟ ଅଧିକାଂଶ 45 ଜଣ ପାଖାପାଖି, ପ୍ରାୟ 15ରୁ 10 ଜଣ ପାଖାପାଖି ଅଛନ୍ତି, ସେମାନେ ଆହତ ଅଛନ୍ତି, ଅସୁସ୍ଥ, ଆହତ ମାନେ ଅସୁସ୍ଥତା ଅନୁଭବ କରିଛନ୍ତି। ସେମାନଙ୍କର କିଛି ଛୋଟ ପିଲା ଅଛନ୍ତି, ଯୋଉଟା କି ସେମାନେ ଝିଅ ହଉ କି ଛୋଟ ପିଲା ପୁଅ ଅଛନ୍ତି, ସେମାନେ ଅସୁସ୍ଥ ହେଇପଡୁଛନ୍ତି ଏବଂ ଚେତାଶୂନ୍ୟ ହେଇପଡୁଛନ୍ତି ଦେଖିବାକୁ ମିଳିଲା। ସେମାନଙ୍କୁ ବର୍ତ୍ତମାନ ତୁରନ୍ତ କୁଜଙ୍ଗ ମେଡିକାଲକୁ ନିଆଗଲାଣି। ଅଲରେଡି ସେମାନେ କୁଜଙ୍ଗ ମେଡିକାଲ ପହଞ୍ଚିଯିବେଣି। ବର୍ତ୍ତମାନ ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଯୋଉ ଆମ୍ବୁଲାନ୍ସ ଟିମ୍ ସଜାଗ ରଖିଛନ୍ତି, ପୋଲିସ ପ୍ରଶାସନ ଟିମ୍ ସଜାଗ ରହିଛି ଏବଂ ଷ୍ଟ୍ରେଚର ମଧ୍ୟ ରହିଛି।
ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଲୋକମାନଙ୍କୁ ଗୁରୁତର ଅବସ୍ଥାରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ହସ୍ପିଟାଲକୁ ନିଆଯାଇକି ସେମାନଙ୍କୁ ଉତ୍ତମ ଚିକିତ୍ସା ଦିଆଯିବ ସେ ନେଇକି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବା ଲୋକମାନେ ଯେଉଁ ଅଛନ୍ତି ସ୍ଥାନୀୟ ଲୋକମାନେ ସହାୟତା କରୁଛନ୍ତି।
ଆସିଲା ପରେ ତାକୁ ସଭା ବ୍ୟବସ୍ଥା। ହଁ,
କିଭଳି ପରିବେଶ ବର୍ତ୍ତମାନ ରହିଛି ପିନାକୀ? ହୃଦୟ ବିଦାରକ ଦୃଶ୍ୟ ତ ଥିଲା ଏବଂ ଦୁର୍ଘଟଣା ପରେ ଏତେ 9ଟି ଅମୂଲ୍ୟ ଜୀବନ ଚାଲିଗଲା। ପିକନିକ ପାଇଁ ଯାଇଥିଲେ, ଖୁସି ମନାଇବା ପାଇଁ ଯାଇଥିଲେ, କିନ୍ତୁ ଫେରିଲେ ଦୁଃଖର ସହିତ।
ନିଶ୍ଚୟ ଦେଖନ୍ତୁ, ଗୋଟେ ଯୋଉଭଳିଆ ଭାବେ ଗତକାଲି ସକାଳ 7ଟା 7:30 ବେଳେ ଯୋଉଠି ଯୋଉ ଅଞ୍ଚଳରୁ କି ପ୍ରାୟ 50-55ରୁ ଲୋକ ଯାଇଥିଲେ, ପ୍ରାୟ 10-15ଟି ପରିବାରରୁ ଉର୍ଦ୍ଧ୍ୱ ଲୋକ ଯାଇଥିଲେ।
ସମସ୍ତଙ୍କର ଗୋଟେ ହସ ଖୁସିର ଯୋଉ ଉତ୍ସାହର ଯୋଉ ଥିଲା ପରିବେଶ ଥିଲା, ମନ ଭିତରେ ଯୋଉ ହସ ଖୁସି ଥିଲା, ସେ ସମସ୍ତେ ଯାଇଥିଲେ ଗୋଟେ ନୂଆ ବର୍ଷର, କାରଣ ଗତକାଲି ଥିଲା 2 ତାରିଖ ଏବଂ ବୁଧବାର ଥିଲା, ଯେଉଁମାନେ କି ସମସ୍ତେ ଗୋଟେ ଇଏ କରିବା ପାଇଁ, ଭୋଜି କରିବା ପାଇଁ ଗୋଟେ ପ୍ରକୃଷ୍ଟ ଦିନ ଥାଏ ବୋଲି ମନେ କରାଯାଏ। ସେଇ ସମୟରେ ସେମାନେ ସମସ୍ତେ ଯାଇଥିଲେ ଏବଂ ଯେଉଁମାନେ ଯାଇଥିଲେ ତା ନିଜସ୍ୱ ଡଙ୍ଗାରେ ଯାଇଥିଲେ ଏବଂ ବନ୍ଧୁବାନ୍ଧବ ପରିବାର ସହିତ ଯାଇଥିଲେ। କାହାର ଭଣଜା ଭାଣିଜୀ ଯାଇଥିଲା, କାହାର ପୁତୁରା ଝିଆରୀ ଯାଇଥିଲେ ଏବଂ କାହାର ବୋହୂ ଯାଇଥିଲେ, କାହାର ନାତି ନାତୁଣୀ ଯାଇଥିଲେ। ଏଇଭଳି ଭାବେ ସମସ୍ତେ ମିଶିକି ଯାଇଥିଲେ ଏବଂ ଭୋଜି କରିସାରି ଫେରୁଥିଲା ବେଳେ ଏଭଳି ଘଟଣା ଘଟିଲା, ଯୋଉଟାକି ସେମାନେ ଗୋଟେ ନିଶ୍ଚିତ ଭାବେ ଗୋଟେ ସୁଖ ଏବଂ ଖୁସିଟା ଏଭଳି ଭାବେ ଗୋଟେ ଦୁଃଖ ଆଉ ଗୋଟେ ଏମିତି ଏଭଳି ଭାବେ ଗୋଟେ ପରିସ୍ଥିତିକୁ ପରିବର୍ତ୍ତନ ହେଇଯିବ ଏବଂ ଏଭଳି ଗୋଟେ ଘଟଣା ଘଟିବ, ଯୋଉ ହୃଦୟ ବିଦାରକ ଘଟଣା ଘଟିବ, ସେମାନେ ହିଁ କେବେ ଭାବିନଥିଲେ ନୂଆ ବର୍ଷ ଆରମ୍ଭରୁ ଏମିତି ଗୋଟେ ତାଙ୍କର ଦୁଃଖଦ ପରିସ୍ଥିତି ସୃଷ୍ଟି ହେବ ବୋଲି, ତାଙ୍କ ପରିବାର ଏବଂ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହେବ ବୋଲି ସେମାନଙ୍କ ମଧ୍ୟରେ କେବେ ବି ଗୋଟେ ଆଶା କରାଯାଉନଥିଲା। କାରଣ ଯୋଉମାନେ ଡଙ୍ଗା
ଆଶଙ୍କା କରିନଥିଲେ ଏତେ ବଡ଼ ହୃଦୟ ବିଦାରକ ଦୁର୍ଘଟଣା ଘଟିଯିବ ବୋଲି, କିନ୍ତୁ କୋଉଠି ନା କୋଉଠି ତ୍ରୁଟି ରହିଗଲା ଏବଂ ସେଫ୍ଟି ମେଜର୍ସ କଥା କହିବା ତାକୁ ନିଆଗଲାନି ଏବଂ ତାର ପରିଣାମ ସ୍ୱରୂପ ଏତେ ବଡ଼ ଦୁର୍ଘଟଣା ଘଟିଗଲା, 9ଟି ମୂଲ୍ୟବାନ ଜୀବନ ଚାଲିଗଲା। ବହୁତ ବହୁତ ଧନ୍ୟବାଦ ପିନାକୀ ମହାନ୍ତି। ପୁଣି ଥରେ ଫେରିବୁ ଆମେ ତାଙ୍କ ପାଖକୁ ପରବର୍ତ୍ତୀ ସମୟରେ ଅପଡେଟ୍ ଖବର ପାଇଁ। ବର୍ତ୍ତମାନର ଖବର ପାଇଁ ଧନ୍ୟବାଦ ପିନାକୀ ମହାନ୍ତି, ଆମ ପ୍ରତିନିଧି। ସବିଶେଷ ଆମକୁ ଚୌମୁହାଣରେ କ'ଣ ବର୍ତ୍ତମାନ ସ୍ଥିତି ରହିଛି, କିଭଳି ଲୋକମାନଙ୍କୁ ସୁରକ୍ଷିତ ଲୋକମାନଙ୍କର ଚିକିତ୍ସା କରିବା ପାଇଁ ସେମାନଙ୍କୁ ହସ୍ପିଟାଲକୁ ନିଆଯାଉଛି, ସେ ନେଇକି ସୂଚନା ଦେଉଥିଲେ।